ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା, ସାଇ ସେବା ହୋମିଓପାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେଉଁଝର ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ରୋଗ homeopathic treatment for fear of death or fear। ତେବେ ଆସନ୍ତୁ ପ୍ରଥମେ ଜାଣିବା ଏପରି ରୋଗ ଥିଲେ ଆମେ କେମିତି ତାକୁ ଚିହ୍ନିବା ବା ଏହି ରୋଗର ଲକ୍ଷଣ ସବୁ କ'ଣ କ'ଣ। ନମ୍ବର 1, ଯଦି କୌଣସି କଥା ଭାବି ଭାବି ରୋଗୀଟି ମନ ଭିତରେ ଅଧିକ ବା ମାତ୍ରାଧିକ ଡରିଯାଉଥାଏ। ନମ୍ବର 2, ଯଦି ରୋଗୀଟି ପ୍ରତ୍ୟେକ ମୁହୂର୍ତ୍ତରେ ଡର ଭୟର ସମ୍ମୁଖୀନ ହେବା ସହିତ ଚିଡ଼ଚିଡ଼ା ଓ ନାନାଦି ପ୍ରକାର ଭ୍ରମର ଧାରଣା ସୃଷ୍ଟି କରୁଥାଏ। ନମ୍ବର 3, ଯଦି ରୋଗୀଟି ଏକ ନିର୍ଦ୍ଦିଷ୍ଟ ଦିନରେ ଆଉ ବଞ୍ଚିବନି ବୋଲି ପ୍ରକାଶ କରୁଥାଏ। ନମ୍ବର 4, ଯଦି ରୋଗୀଟି ଭବିଷ୍ୟତରେ ତାର କୌଣସି ଏକ ଅଘଟଣ ଘଟିଯିବ ବୋଲି ପ୍ରକାଶ କରୁଥାଏ। ନମ୍ବର 5, ଯଦି ରୋଗୀଟି ଗହଳି ସ୍ଥାନରେ ଚଲାବୁଲା ବା ନିଜକୁ ସେଫ୍ ମଣୁନଥାଏ। ନମ୍ବର 6, ଯଦି ରୋଗଟି କୌଣସି ଏକ ପୋଲ ଦେଇ ବା ଏକ ଘାଟି ରାସ୍ତା ଦେଇ ପାରି ହେବାକୁ ଗାଡ଼ିରେ ଡରୁଥାଏ। ବା ନମ୍ବର 7, ଯଦି ରୋଗୀଟି କୌଣସି ଏକ ସାମାନ୍ୟ ଯନ୍ତ୍ରଣାକୁ ସହ୍ୟ କରିପାରୁନଥାଏ। ନମ୍ବର 8, ଯଦି ଆପଣଙ୍କ ରୋଗୀକୁ ସିନେମା ଗୀତ ଭଲ ଲାଗୁନଥିବ, ମାତ୍ର ଭକ୍ତି ବା ଠାକୁରଙ୍କ ଗୀତ ଶୁଣିବାକୁ ଆନନ୍ଦ ଲାଗୁଥିବ ଏବଂ ଖୁସିରେ ଶୁଣି ଶୁଣି ସେ କାନ୍ଦି ପକାଉଥିବ। ନମ୍ବର 8, ରୋଗୀଟିକୁ ଯଦି କୌଣସି ଏକ ଇମ୍ପୋର୍ଟାଣ୍ଟ ମିଟିଂ, ଆସେମ୍ବଲି ବା ପାର୍ଲିଆମେଣ୍ଟରେ ବସିବାକୁ ଡର ଭୟ ଲାଗି ରହୁଥିବ। ଏପରି ସମସ୍ୟା ଥିଲେ ଆପଣମାନେ ତୁରନ୍ତ ହୋମିଓପାଥିକ୍ ଡାକ୍ତରଖାନା ବା ଔଷଧ ଦୋକାନରୁ ଆକୋନାଇଟ୍ 30 ନାମକ ଏକ ଔଷଧ ଆଣି ଆପଣଙ୍କ ରୋଗୀକୁ 4 ବୁନ୍ଦା କରି ଦିନକୁ 4 ଥର କିଛି ଦିନ ଦେଲେ ଆପଣଙ୍କ ରୋଗୀ ନିଶ୍ଚିତ ଭାବେ ଭଲ ହୋଇଯିବ ଏବଂ ତୁରନ୍ତ ସେ ତାର ଡର ଭୟ ଜନିତ ଯନ୍ତ୍ରଣାରୁ ମୁକ୍ତି ପାଇବ ଓ ପରିବାର ଖୁସିରେ ରହିବେ। ଧନ୍ୟବାଦ।